ଖୁସିରେ ଗଦଗଦ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବୁଣାକାର ପରିବାର। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମ୍ମାନଜନକ ପଦ୍ମ ପୁରସ୍କାର ପ୍ରଦାନ ନେଇ ଘୋଷଣା ହୋଇଛି। ଆଉ ଏହି ଜିଲ୍ଲାର ବୁଣାକାର ଗୋବର୍ଦ୍ଧନ ପନିକାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ଲାଗି ଘୋଷଣା ହୋଇଥିବାରୁ ଜିଲ୍ଲାବାସୀଙ୍କ ସହିତ ଓଡ଼ିଶାବାସୀ ଖୁସି ପ୍ରକାଶ କରିଛନ୍ତି। ତା ସହିତ ପନିକାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ।
ବୟନଶିଳ୍ପ କ୍ଷେତ୍ରରେ ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି କୋରାପୁଟ ଜିଲ୍ଲା। ଚଳିତ ବର୍ଷ ଏହି ଜିଲ୍ଲାର ବୁଣାକାର ଗୋବର୍ଦ୍ଧନ ପନିକାଙ୍କୁ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ମିଳିବା ନେଇ ଘୋଷଣା ହୋଇଛି। ଗୋବର୍ଦ୍ଧନ ହେଉଛନ୍ତି କୋରାପୁଟ ଜିଲ୍ଲାର ପ୍ରଥମ ବ୍ୟକ୍ତି, ଯିଏକି ଏପରି ସମ୍ମାନଜନକ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ପଦ୍ମ ପୁରସ୍କାର ଘୋଷଣା ପରେ ତାଙ୍କ ନିକଟକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶୁଭେଚ୍ଛାର ସୁଅ ଛୁଟିଛି।
ଆଜ୍ଞା, ଆମେ ଯେମିତି ପଦ୍ମଶ୍ରୀ ଯେଉଁ ଘୋଷଣା କଲେ, ଆମେ ଶୁଣିଲା ବେଳକୁ ମନ ଏତେ ଉଚାଟ ଲାଗିଲା, ମନ ଗୋଟେ ପ୍ରଫୁଲ୍ଲ ଉତେଜ ଲାଗିଲା, ମନ ଏତେ ଆନନ୍ଦ ଲାଗିଲା ଆଉ ବହୁତ ଆମେ ଖୁସି ହେଲୁ। 12-13 ବର୍ଷରୁ ଧରିକରି ଏଇ କାମ ମୁଁ ଶିଖିକରି ଆସିଛି।
12 ବର୍ଷ ବୟସରୁ ହିଁ ପରିବାର କୌଳିକ ବୃତ୍ତିକୁ ଆପଣେଇଥିଲେ ଗୋବର୍ଦ୍ଧନ ପନିକା। ଏପରିକି ଏହି ବୃତ୍ତି ପାଇଁ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିବା ପରେ ଅଧାରୁ ପାଠ ଛାଡ଼ି ଦେଇଥିଲେ। ବୁଣା କାମରେ ବାପା ଓ ଜେଜେବାପାଙ୍କୁ ସାହାଯ୍ୟ କରି ନିଜକୁ ଜଣେ ବୁଣାକାର ଭାବେ ପ୍ରତିଷ୍ଠିତ କରାଇ ପାରିଥିଲେ। ଦୀର୍ଘ 30 ବର୍ଷରୁ ଅଧିକ ସମୟ ହେଲା ଶାଢ଼ୀ, ସାଲ୍, ଟାୱଲ ଆଦି ତିଆରି କରି ପରିବାର ପୋଷଣ କରି ଆସୁଛନ୍ତି। ଗୋବର୍ଦ୍ଧନଙ୍କୁ ତାଙ୍କ ସ୍ତ୍ରୀ ଜିମାମଣି ମଧ୍ୟ ସହଯୋଗ କରିଥାନ୍ତି। ପୂର୍ବରୁ ମଧ୍ୟ National Award, National Merit Award, Sant Kabir Award ପାଇଛନ୍ତି ଗୋବର୍ଦ୍ଧନ। ସେପଟେ ଉଚିତ ପ୍ରୋତ୍ସାହନ ମିଳିଲେ ଗୋବର୍ଦ୍ଧନଙ୍କ ଭଳି ଆହୁରି ଅନେକ ଉଦାହରଣ ସୃଷ୍ଟି ହେବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଆମେ ତ ବହୁତ ଖୁସି ଅଛି ସାର୍, ଯେହେତୁ କୋଟପାଡ଼ର ଗୌରବ କଥା, ସାରା ଓଡ଼ିଶାର ଗର୍ବର କଥା। ଆଉ ଆମେ କେବେ ବି ଭାବିନଥିଲୁ ଆମ ଜାଗାର ଲୋକ ପଦ୍ମଶ୍ରୀ ଆୱାର୍ଡ଼ ପାଇଁ ବି ଯୋଗ୍ୟ ଅଛନ୍ତି। ଯାହା ହଉ, ଗଭର୍ଣ୍ଣମେଣ୍ଟ ତାକୁ ସଠିକ୍ ଚିହ୍ନି ପାରିଛନ୍ତି ଆଉ ସେ ଯୋଗ୍ୟ ବିଭୂଷିତ ପୁରୁଷକୁ ପଦ୍ମଶ୍ରୀ ଉପାଧି ଦେଇଛନ୍ତି। ୟାଠୁ ବଡ଼ ଖୁସି କଥା ନାହିଁ, ଆମ ଗର୍ବର ବିଷୟ କୋଟପାଡ଼ ମାଟି ପାଇଁ।
ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଯେଉଁ ଯୋଗ୍ୟତାପୂର୍ଣ୍ଣ ଯେଉଁ ଆୱାର୍ଡ଼ ଦିଆହେଲା ଗୋବର୍ଦ୍ଧନ ପନିକାକୁ, ସେଥିପାଇଁ ଭାରତ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି। କୁମାର, କୁମ୍ଭାର ଏଇସବୁ ଯାକ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯଦି ଭାରତ ସରକାର ସହିତ ରାଜ୍ୟ ସରକାର ସାହାଯ୍ୟ ସହଯୋଗ କଲେ, ଯେଉଁଟାକି ଲୁକାୟିତ ଅବସ୍ଥାରେ ମାନେ ଲୁଚି ଯାଉଛି, ସେଇ ଜିନିଷ ମାନେ ଓଡ଼ିଶାରେ ପ୍ରତିଫଳିତ ହେବ।
ବର୍ଷ ବର୍ଷ ଧରି କୌଳିକ ବୃତ୍ତିକୁ ପୁଞ୍ଜି କରି ପରିବାର ପୋଷଣ କରୁଥିବା ବୁଣାକାର ଗୋବର୍ଦ୍ଧନ ପନିକାଙ୍କୁ ପଦ୍ମ ସମ୍ମାନରେ ମନୋନୀତ କରାଯାଇଥିବାରୁ ପରିବାରରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ସାଧାରଣରେ ଶୁଭେଚ୍ଛାର ସୁଅ ଛୁଟିଛି। ହେଲେ ଅବହେଳିତ ବୁଣାକାରଙ୍କ ପାଇଁ ସରକାରଙ୍କ ଉଚିତ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ଗୋବର୍ଦ୍ଧନଙ୍କ ଭଳି ଉଦାହରଣ ସୃଷ୍ଟି କରିବ ବୋଲି ସାଧାରଣରେ ଆଶା।